ବ୍ଲକ ଅଧୀନ କଲେଇ ପଞ୍ଚାୟତର ରସିକାବାଜରେ ଶ୍ରୀରାମଙ୍କ ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କିଛିଦିନ ଧରି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭବ୍ୟ ମନ୍ଦିର ମଧ୍ୟ ଗ୍ରାମରେ ପ୍ରତିଷ୍ଠା ହୋଇଛି। ଆଜି ମନ୍ଦିରରେ ଦିବ୍ୟ ବିଗ୍ରହ ପ୍ରତିଷ୍ଠା ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମର ଶତାଧିକ ମହିଳା ହାତରେ କଳସ ଧରି ଗାଁରୁ ଚାଲି ଚାଲି ଯାଇ ମା କ୍ଷେତ୍ରବାସୀଙ୍କ କୂଳରେ ଥିବା କପାଳି ନଦୀରୁ କଳସୀରେ ଜଳ ଆଣିବା ପରେ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। କଳସ ଶୋଭାଯାତ୍ରାରେ ଗାଁ ଦାଣ୍ଡ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବିଗ୍ରହ ପ୍ରତିଷ୍ଠା ପରେ ଗାଁରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗାଁରେ ଯଜ୍ଞ, ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଆଦି ଅନୁଷ୍ଠିତ ହେବ। ଗାଁର ପ୍ରତ୍ୟେକ ଲୋକମାନେ ଏହି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଇଁ ନିଜର ଶ୍ରମ ଓ ଅର୍ଥ ଦାନ କରି ବେଶ ଆନନ୍ଦିତ ହୋଇଛନ୍ତି।
ଆଜି ହେଉଛି ଆମ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆମ ସହସ୍ରାଧିକ ମହିଳା ଅନୁପ୍ରାଣିତ ହୋଇ, ଭକ୍ତିଭାବ ହୋଇ ଆମେ କଳସ ଶୋଭାଯାତ୍ରା କରୁଛୁ। କ୍ଷେତ୍ରବାସୀ ନଦୀ କୂଳରେ ଆନୁକୂଲ୍ୟରେ ଶୋଭାଯାତ୍ରା କଳସ ହେବ, କଳସ ଶୋଭାଯାତ୍ରା ହେବ।
ଶ୍ରୀରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ଭୋ ରାମ ମାମୁଦ୍ଧର। ଏ ଅଞ୍ଚଳରେ ଜୟନ୍ତ ବାବୁଙ୍କ ଦ୍ୱାରା ଏବଂ ରସିକାବାଦର ସମସ୍ତ ଭକ୍ତମାନଙ୍କ ଦ୍ୱାରା ମହା ଉତ୍ସବର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ କାଣ୍ଡକୋଦଣ୍ଡଧାରୀ ନବଦୁର୍ବାଦଳ ରାଜୀବଲୋଚନ ସୀତାପତି ପ୍ରଜାନୁରଞ୍ଜକ ପ୍ରଜାପାଳକ ସତ୍ୟସନ୍ଧ ଦଶରଥାତ୍ମଜ ପ୍ରଭୁ ରାମ ଦୟାଲ ଠାକୁର ପତିତୋଦ୍ଧାରଣକାରୀଙ୍କର ଭବ୍ୟ ମନ୍ଦିର ଦିବ୍ୟ ଆଳୟ ସହ ଦିବ୍ୟ ବିଗ୍ରହ ପ୍ରତିଷ୍ଠା ଉତ୍ସବ ନିମିତ୍ତ ଯଜ୍ଞାଦି କର୍ମ ସମ୍ପାଦନ କରିବା ପାଇଁ ଉପସ୍ଥିତ ହେଇଛୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।